ଆଜି ପଢ଼ିବା magnetic field intensity due to a magnetic dipole perpendicular to its axis, ଯେଉଁଟାର ଅନ୍ୟ ନାଁ ହେଲା magnetic field intensity due to a dipole at equatorial point. ୟା ପୂର୍ବରୁ ଆମେ ପଢ଼ିଲେ ଆକ୍ସିଆଲ ପଏଣ୍ଟ, ଏବେ ପଢ଼ିବା ଇକ୍ୱିଟୋରିଆଲ ପଏଣ୍ଟ। ଇକ୍ୱିଟୋରିଆଲ ପଏଣ୍ଟ କେଉଁଟା? ଡାଇପୋଲର ସେଣ୍ଟରରୁ 90 ଡିଗ୍ରୀରେ ଗୋଟେ ପଏଣ୍ଟ ନେବା, ସେଇ ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା। ତ ମନେ ପକାଅ, ମୁଁ କହିଛି ଇଲେକ୍ଟ୍ରୋଷ୍ଟାଟିକ୍ସକୁ ୟା ସହିତ କମ୍ପେୟାର କରିକି ପଢ଼ିବ। ଇଲେକ୍ଟ୍ରୋଷ୍ଟାଟିକ୍ସରେ ଆମେ କ'ଣ ନେଉଥିଲେ? ଗୋଟେ ଡାଇପୋଲ୍ ନେଉଥିଲେ। ଡାଇପୋଲର ଗୋଟେ ପଟ ଥିଲା ମାଇନସ୍ କ୍ୟୁ, ଆଉ ଗୋଟେ ପଟ ଥିଲା ପ୍ଲସ୍ କ୍ୟୁ। ଦୁଇଟା ଭିତରେ ଡିଷ୍ଟାନ୍ସ ଥିଲା 2L। ସେଣ୍ଟରରୁ ଏପଟେ ଏଲ୍, ଏପଟେ ଏଲ୍। ସେଣ୍ଟରରୁ ଗୋଟେ 90 ଡିଗ୍ରୀ ନେଉଥିଲେ, ମିନ୍ସ ୱାଇ ଆକ୍ସିସ୍। ସେଇ ୱାଇ ଆକ୍ସିସ୍ରେ ଯେକୌଣସି ଗୋଟେ ପଏଣ୍ଟ ନେଲେ ପି ପଏଣ୍ଟ। ସେଇ ପି ପଏଣ୍ଟରେ ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରୁଥିଲେ। ୟା ଦ୍ୱାରା ଇଣ୍ଡିଭିଜୁଆଲ ବାହାରୁଥିଲା, ଲାଷ୍ଟକୁ ଟୋଟାଲ ପାଇଁ ଆମେ ମିଶାଇ ଦେଉଥିଲେ। ଏବେ ସେମିତିଆ କରିବା। ଏବେ କ'ଣ କରିବା? ଗୋଟେ ଡାଇପୋଲ୍ ନେଲେ, ମ୍ୟାଗ୍ନେଟିକ୍ ଡାଇପୋଲ୍। ମ୍ୟାଗ୍ନେଟିକ୍ ଡାଇପୋଲ୍ରେ କ'ଣ ଥାଏ? ଗୋଟେ ପଟେ ନର୍ଥ ପୋଲ୍, ଆଉ ଗୋଟେ ପଟେ ସାଉଥ ପୋଲ୍, ମଝି ସେଣ୍ଟର ରହିଲା ଓ। ୟାର ୱାଇ ଆକ୍ସିସ୍ରେ ଗୋଟେ ପଏଣ୍ଟ ନେଲେ ପି ପଏଣ୍ଟ। ସେଇ ପି ପଏଣ୍ଟରେ ଆମେ କ'ଣ କରିବା? ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା। ପ୍ରଥମେ ନର୍ଥ ପୋଲ୍ ଦ୍ୱାରା କେତେ ବାହାର କରିବା, ତାପରେ ସାଉଥ ପୋଲ୍ ଦ୍ୱାରା ବାହାର କରିବା, ତାପରେ ଟୋଟାଲ। ଆଉ ଗୋଟେ ଜିନିଷ ମନେ ରଖ, ଆମେ ଆଗରୁ ଜାଣିଛ ଯେ ନର୍ଥ ପୋଲ୍ରୁ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ବାହାରେ, ବାହାର ପଟକୁ। ତ ନର୍ଥ ପୋଲ୍ ଦ୍ୱାରା ଯେଉଁ ପି ପଏଣ୍ଟରେ ଆମେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା, ତାର ଡିରେକ୍ସନ୍ କେଉଁ ପଟକୁ? ୟାର ବାହାର ପଟକୁ, ଏମିତି ବାହାର ପଟକୁ। କିନ୍ତୁ ଆମେ ଜାଣିଛନ୍ତି ସାଉଥ ପୋଲ୍ରେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ପଶେ। ତ ସାଉଥ ପୋଲ୍ ଦ୍ୱାରା ଯେଉଁ ପି ପଏଣ୍ଟରେ ଆମେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା, ସେଇଟା କ'ଣ ହେବ? ତାର ଡିରେକ୍ସନ୍ ହେବ ଏଇ ପଟକୁ, ସାଉଥ ପୋଲ୍ ପଟକୁ। କାରଣ ସାଉଥ ପୋଲ୍ ଭିତରେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ପଶେ, ନର୍ଥ ପୋଲ୍ରୁ ବାହାରେ ସାଉଥ ପୋଲ୍ରେ ପଶେ। ତ ନର୍ଥ ପୋଲ୍ ଦ୍ୱାରା ପି ପଏଣ୍ଟରେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାରିବ, ତାର ଡିରେକ୍ସନ୍ ରହିବ ଆଉଟୱାର୍ଡ଼, ବାହାର ପଟକୁ। କିନ୍ତୁ ସାଉଥ ପୋଲ୍ରେ କ'ଣ ହେବ? ଇନୱାର୍ଡ଼, ଭିତର ପଟକୁ। ତ ଏବେ ବାହାର କରିବା। ଏ ଯେଉଁ ନର୍ଥ ପୋଲ୍, ସାଉଥ ପୋଲ୍ ଯେଉଁ ଡାଇପୋଲ୍ ରହିଲା, ତାର ନାଁ ଆମେ ଏ ବି ଦେଲେ ଏବଂ ଏ ପି ପଏଣ୍ଟରୁ ନର୍ଥ ପୋଲ୍ର ଡିଷ୍ଟାନ୍ସ କେତେ? PB। ଏବଂ ପି ପଏଣ୍ଟରୁ ସାଉଥ ପୋଲ୍ର ଡିଷ୍ଟାନ୍ସ କେତେ? PA। ତ ଏଇ ଯେଉଁ ଡିଷ୍ଟାନ୍ସ, ଏଇଟା ଏଙ୍ଗେଲ କଲା ଡାଇପୋଲ୍ ସହ କେତେ? ଥିଟା ଏଙ୍ଗେଲ ସମାନ ଏ ବି ଏଙ୍ଗେଲ କରିବ, କାରଣ ଏଇଟା ପୁରା 90 ଡିଗ୍ରୀ ହେଇକି ଅଛି। 90 ଡିଗ୍ରୀ ଯଦି ହେଲା, ୟା ସହିତ ଯେତେ ଏଙ୍ଗେଲ ହେବ, ଏପଟେ ବି ସମାନ ସେତିକି ଏଙ୍ଗେଲ ହେବ। ପ୍ରଥମେ ଦେଖିବା ଏ ନର୍ଥ ପୋଲ୍ ଦ୍ୱାରା ପି ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ। ତ ଆମେ ଜାଣିଛନ୍ତି ଫର୍ମୁଲା କ'ଣ? Mu zero by four pi, north ପୋଲ୍ର strength କେତେ? ସ୍ମଲ୍ ଏମ୍, ଡିଭାଇଡେଡ଼ ବାଇ ଏଇ ଡିଷ୍ଟାନ୍ସର ସ୍କୋୟାର। ଏଇ ଡିଷ୍ଟାନ୍ସଟା କେତେ? PB, PBର ହୋଲ୍ ସ୍କୋୟାର, PBର ହୋଲ୍ ସ୍କୋୟାର। ତ ୟାକୁ ଆମେ ବାହାର କରିବା କେମିତି? ଏଇ ଟ୍ରାଙ୍ଗେଲରୁ। ଏଇ ଟ୍ରାଙ୍ଗେଲ କେଉଁ ଟ୍ରାଙ୍ଗେଲ? OPB triangle. OPB ଟ୍ରାଙ୍ଗେଲରେ ଏଇଟା ହେଲା 90 ଡିଗ୍ରୀ। ତ ଏଇଟା ହେଲା କର୍ଣ୍ଣ, ଏଇଟା ଭୂମି, ଏଇଟା ଉଚ୍ଚତା। ତ ଆମେ ଜାଣିଛନ୍ତି କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତ ଏଇଟା କେତେ ହେବ? ଏଇଟା କେତେ ହେବ? ୟାର ସ୍କୋୟାର ପ୍ଲସ୍ ୟାର square root over R square plus L square root over. R square କେଉଁଟା? ଏଇଟା। ଏଇଟା ହେଲା ଆର୍। ଏଲ୍ କେଉଁଟା? ଏଇଟା। R square plus L square root over ର ସ୍କୋୟାର। ତ ରୁଟ୍ ଓଭରର ସ୍କୋୟାର ହେଲେ ରୁଟ୍ ଓଭରଟା ଉଠିଯିବ। ସିମିଲାରଲି ୟା ପାଇଁ ବି ବାହାରିବ। ୟା ପାଇଁ ବି ସମାନ ଏତିକି ବାହାରିବ। କାହିଁକି ନା ୟା ପାଇଁ ବି ହେଲା କ'ଣ? Mu zero by two pi, south pole ପାଇଁ mu zero by two pi M, ୟାର ଷ୍ଟ୍ରେନ୍ଥ ହେଲା ଏମ୍, ଡିଭାଇଡେଡ଼ ବାଇ ଏ ପିର ସ୍କୋୟାର। ଏ ପିର ସ୍କୋୟାର କେତେ? ଏଇଟା ହେଲା 90 ଡିଗ୍ରୀ, ଇଏ ହେଲା ଏଲ୍, ଏଇଟା ହେଲା ଆର୍। ଏଇଟା କେତେ ହେବ? L square plus R square root over, root ଓଭରର square. ତ ଏଇଟା ଯେତେ, ଏଇଟା ସେତେ। ବର୍ତ୍ତମାନ କ'ଣ କରିବା? ନେଟ୍ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବା। ଯଦି ଆମେ ଆକ୍ସିଆଲ ପଏଣ୍ଟରେ ଯେମିତି ବାହାର କରୁଥିଲେ, ସେଠି କ'ଣ କରୁଥିଲେ? ଟୋଟାଲ ବେଳେ ଦୁଇ ଜଣଙ୍କୁ ଆମେ ଫେଡ଼ି ଦେଉଥିଲେ। ଏଠି ବି ଯଦି ସେଇଭଳିଆ ଫେଡ଼ିଦେବା, ତ ଜିରୋ ହେଇଯିବ। ତ ସେଥିପାଇଁ ଆମେ ଆଉ ଗୋଟେ ଟ୍ରିକ୍ସ ଆପ୍ଲାଏ କରିବା। କ'ଣ ନା ଏ ଯେଉଁ ନର୍ଥ ପୋଲ୍ ଦ୍ୱାରା ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ କେଉଁ ପଟକୁ? ବାହାର ପଟକୁ। ସାଉଥ ପୋଲ୍ ଦ୍ୱାରା ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ ଭିତର ପଟକୁ। ବର୍ତ୍ତମାନ ଦେଖ, ଏଇଟା ଡାଇପୋଲ୍ ହେଲେ, ଏଇଟା ହେଲା ଡାଇପୋଲ୍। ତ ୟା ସହ ୟାକୁ ପାରାଲାଲ କରିକି ଆମେ ଗୋଟେ ଏକ୍ସ ଆକ୍ସିସ୍ ନେଲେ। ଡାଇପୋଲ୍ ଅଛି କେଉଁଠି ଆମର? ଏକ୍ସ ଆକ୍ସିସ୍ରେ। ତ ଆମେ ଗୋଟେ ଏଇଠି ଏକ୍ସ ଆକ୍ସିସ୍ ନେଲେ ଡାଇପୋଲ୍ ସହ ପାରାଲାଲ କରିକି। ତ ଏଇଟା ଯଦି ଥିଟା ଥିଲା, ଏଇ ଏଙ୍ଗେଲ ବି ବର୍ତ୍ତମାନ ଥିଟା ହେବ। କାହିଁକି ନା ଏଇ ଯେଉଁ ନର୍ଥ ପୋଲ୍ରୁ ଯେଉଁ ଆମର ଗାର ବାହାରିଲା, ସେଇ ଡିରେକ୍ସନରେ ଆମର ଏଇ ଭେକ୍ଟରଟା ଅଛି।
ସିମିଲାରଲି ସାଉଥ ପୋଲ୍ ସହ ଯେଉଁ ଏଇ ଗାର ଜଏଣ୍ଟ ହେଇଛି, ସେଇ ଗାର ଉପରେ ଆମର ଏଇ ଭେକ୍ଟର ରହିଲା। ତ ଏଇଟା ଥିଟା ହେଲେ ଏଟା ହେବ ଥିଟା, ଏଇଟା ଥିଟା ହେଲେ ଏଟା ବି ହେବ ଥିଟା। କ'ଣ ପାଇଁ ନା ଏଇଟା ହେଲା ପାରାଲାଲ ହେଇକି ଦୁଇ ଜଣ ଅଛନ୍ତି ଏବଂ ଏମାନେ ସମାନ ସମାନ ଏଙ୍ଗେଲ କ୍ରିଏଟ୍ କରୁଛନ୍ତି। ତ ଆମେ ଜାଣିଛନ୍ତି ଏ ଯେଉଁ BN vector ବର୍ତ୍ତମାନ ରହିଲା ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ମଝିରେ। ବର୍ତ୍ତମାନ ସେ କ'ଣ ହେବ? ଭାଙ୍ଗିଯିବ, ଦୁଇଟା କମ୍ପୋନେଣ୍ଟ ଦେବ। ଯେଉଁ ଆକ୍ସିସ୍ ସହ ଥିଟା ଲାଗିକି ଥିବ, ସେଟା ହେବ କସ୍ ଥିଟା ଏବଂ ଯେଉଁ ଆକ୍ସିସ୍ରେ ଥିଟା ଲାଗିନାହିଁ, ସେଟା ହେବ ସାଇନ୍ ଥିଟା। ତ ଏଇପଟେ କ'ଣ ହେଲା? BN cos theta. ଏଇ ଯେଉଁ BN ଭାଙ୍ଗିଲା ଦୁଇଟା component, X component, Y component. Vector component first ଇୟର୍ରେ ପଢ଼ିଥିବ। ଏଟା ହେଲା BN cos theta, ଏଟା ହେଲା BN sine theta. Similarly ଏଇ ଯେଉଁ BS ପାଇଁ, BS ଯେଉଁ ଆମର ସାଉଥ ପୋଲ୍ ଦ୍ୱାରା ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାରିଲା, ତାର ଭେକ୍ଟର ଚିହ୍ନ କେଉଁ ପଟକୁ? ତଳ ପଟକୁ। ମିନ୍ସ ଏଇ ପ୍ଲେନ୍ରେ ଏଇଟା ହେଲା ଆମର ନେଗେଟିଭ୍ ଏକ୍ସ ଆକ୍ସିସ୍, ଏଇଟା ହେଲା ନେଗେଟିଭ୍ ୱାଇ ଆକ୍ସିସ୍। ଏଇ ପ୍ଲେନ୍ରେ ଥିଟା ହେଲା ଏଇଟା। ତ ଏଇଠି କ'ଣ ହେବ? BS cos theta. ଏଇଟା କ'ଣ ହେବ? BS sine theta. ବର୍ତ୍ତମାନ ଦେଖ, ଆମେ ଜାଣିଛନ୍ତି ଦୁଇ ଜଣଙ୍କର ଏଇ ଯେଉଁ BS and BN ଦୁଇ ଜଣଙ୍କର ମାଗ୍ନିଚ୍ୟୁଡ଼ ସେମ୍। ତ ଏଇ ଯେଉଁ ଆମର BS BN sine theta, BS cos theta, ଦୁଇ ଜଣଙ୍କର ମାଗ୍ନିଚ୍ୟୁଡ଼ ସେମ୍ ଆଣ୍ଡ ଦୁଇ ଜଣ ଅପୋଜିଟ୍, ପରଫେକ୍ଟଲି ଅପୋଜିଟ୍, ଜଣେ ଉପରକୁ ଜଣେ ତଳକୁ। ତ ଏଇ ଦୁଇଟା କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ତ ଆମର ଟୋଟାଲ୍ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେବ? BN cos theta plus BS sine theta. ଆଉ ଥରେ କହୁଛି, ତ ଆମର ବର୍ତ୍ତମାନ ହେଇଗଲା ଦୁଇଟା କମ୍ପୋନେଣ୍ଟ। ଗୋଟେ ହେଲା BN cos theta, BN sine theta, ଆଉ ଗୋଟେ ହେଲା BS cos theta, ଆଉ ଗୋଟେ ହେଲା BS sine theta. ତ BN sine theta, BS sine theta ଦୁଇ ଜଣ ପରଫେକ୍ଟଲି ଅପୋଜିଟ୍। ତ ଏଇ ଦୁଇଟା କ୍ୟାନସେଲ୍ ହେଇଗଲେ total magnetic field at point P due to total dipole, dipole means north pole, south pole, ଦୁଇ ଜଣଙ୍କ ଦ୍ୱାରା କେତେ ହେବ? ଏଇଟା ଦୁଇ ଜଣଙ୍କୁ ମିଶାଇ ଦେଲ, BN cos theta plus BN sine theta, BN cos theta plus BS cos theta. ଦୁଇଟାକୁ ମିଶାଇଲା ପରେ ତ BN ଦୁଇଟାରେ କମନ୍ ଅଛି, କସ୍ ଥିଟା ବି କମନ୍, ଟୋଟାଲ୍ ହେଇଗଲା 2 into BN cos theta. ଯେହେତୁ BN and BS ଦୁଇ ଜଣଙ୍କର ଭ୍ୟାଲୁ ସେମ୍ ଅଛି, ସବୁ ପୁଟ୍ କଲା ପରେ 2 into mu 0 by 4 pi M by r square plus L square, root over ଥିଲା, ର ସ୍କୋୟାର ହେଲେ ରୁଟ୍ ଓଭର ଉଠିଯିବ। ତ ରୁଟ୍ ଓଭର ଉଠିଲା, ଇଣ୍ଟୁ କସ୍ ଥିଟା। ବର୍ତ୍ତମାନ ଆମର କାମ ହେଲା ଏଇ କସ୍ ଥିଟାର ଭ୍ୟାଲୁ ବାହାର କରିବା। ଯେକୌଣସି ଗୋଟେ ଟ୍ରାଙ୍ଗେଲ୍ ନେଲ, ଏପଟେ ନେଲ, ଏପଟେ ନେଲ, ଯେକୌଣସି ନେଲେ ଚଳିବ। ଏଇପଟେ ନେଲ, ଏଇଟା ହେଲା ଥିଟା। କସ୍ ଥିଟାର ଫର୍ମୁଲା କେତେ? Cos theta is equal to ଏଇ ଯେଉଁ ଦୁଇଟା ଥିଟା ଏଙ୍ଗେଲକୁ ଲାଗିକି ଯେଉଁ ଦୁଇଟା ବାହୁ ରହିଲା, ସେ ବାହୁ ଦୁଇଟା ଭିତରେ ରେସିଓ। ତ କସ୍ ଥିଟା କେତେ? L by r square plus L square root over. Cos theta ହେଲା, ଏଇଟା ହେଲା ଏଲ୍ ଡିଭାଇଡେଡ଼ ବାଇ ୟାର ଏଲ୍ ଡିଭାଇଡେଡ଼ ବାଇ ଏଇଟା SO divided by AO divided by AP. AO ହେଲା କେତେ? ଏଲ୍ ଡିଭାଇଡେଡ଼ ବାଇ AP ର କେତେ? AP ର ଫର୍ମୁଲା କେତେ? R square plus L square root over. ଏଇଟା କସ୍ ଥିଟା ଜାଗାରେ ଏଇଟା ପୁଟ୍ କଲ। ଏ ଯେଉଁ ରୁଟ୍ ଓଭର ଯାହା ଆମେ ଜାଣିଛନ୍ତି ହାଫ୍ ସେଇଆ, r square plus L square to the power half. ଇଏ ହାଫ୍, ଇଏ ହେଲା ୱାନ୍, ଟୋଟାଲ୍ ହେଲା 3/2। ଏଇ ଯେଉଁ ଏଠି ଥିଲା ଟୁ, ଏଇ ଟୁଟାକୁ ଆମେ ଭିତରକୁ ନେଇଗଲେ, ଏଇଟା ହେଇଗଲା small m into 2L। ତ ସ୍ମଲ୍ ଏମ୍ ଇଣ୍ଟୁ 2L କାହାର ଫର୍ମୁଲା? କ୍ୟାପିଟାଲ ଏମ୍ର ଫର୍ମୁଲା, ମ୍ୟାଗ୍ନେଟିକ୍ ଡାଇପୋଲ୍ ମୋମେଣ୍ଟ। ତାପରେ ଆମେ ଜାଣିଛନ୍ତି ଯେଉଁ ଆର୍ର ଭ୍ୟାଲୁ ଏଲ୍ ଠାରୁ ବହୁତ ବେଶୀ। ତ ଯେହେତୁ r very very greater than L, ତ ଆର୍ ସହିତ ଏଲ୍କୁ ମିଶାଇଲେ ସେଇ ଆର୍ ହେବ। R square plus L square ଜାଗାରେ ଆମେ କେବଳ ସେ ଆର୍ ସ୍କୋୟାର ଲେଖିବା। ଏ ସ୍କୋୟାର ଏ ଟୁ ଦୁଇ ଜଣ କ୍ୟାନସେଲ୍ ହେଇଗଲା ପରେ ଆର୍ କ୍ୟୁ ରହିବ। ହେଲା କେତେ? ଆର୍ କ୍ୟୁ। ତାପରେ ଯେଉଁ ସମୟରେ ଏହାର ଭେକ୍ଟର ଫର୍ମ ଲେଖିବା, ବି ଭେକ୍ଟର, ଏମ୍ ଭେକ୍ଟର, କିନ୍ତୁ ଆମେ ଜାଣିଛନ୍ତି ବି ଆଣ୍ଡ ଏମ୍ ଦୁଇ ଜଣ ପରସ୍ପର ପ୍ରତି ନେଗେଟିଭ୍, ଅପୋଜିଟ୍। ଆମେ ଜାଣିଛନ୍ତି electric field intensity and electric dipole moment ଦୁଇ ଜଣ ଅପୋଜିଟ୍ ଇନ୍ ନେଚର। Electric fielder direction positive two negative, କିନ୍ତୁ ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟର ଡିରେକ୍ସନ୍ ନେଗେଟିଭ୍ ଟୁ ପଜିଟିଭ୍, ମନେ ଥିବ। ସିମିଲାରଲି ମ୍ୟାଗ୍ନେଟିକ୍ ଫିଲ୍ଡରେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସର direction north pole to south pole, କିନ୍ତୁ ମ୍ୟାଗ୍ନେଟିକ୍ ଡାଇପୋଲ୍ ମୋମେଣ୍ଟର direction south pole to north pole। ସେଇଥିପାଇଁ ଏଠି ନେଗେଟିଭ୍ ଚିହ୍ନ ଦିଆହେଲା। ୟା ପୂର୍ବରୁ ଯେଉଁ ଆମେ ପଢ଼ିଥିଲା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି, ସେଠି ବି ତୁମେ ନେଗେଟିଭ୍ ଚିହ୍ନ ଦେଇପାର।